ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆର୍ଟ୍ସ ହେଲା ଓଡ଼ିଆ ଚ୍ୟାନେଲକୁ। ତ ଯେଉଁମାନେ +2 ପାସ୍ ଆଉଟ୍ ହେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଇନଫର୍ମେସନ୍ ରହିଛି ଯେ ବର୍ତ୍ତମାନ ସେମାନଙ୍କର ଖାତା ଦେଖା, ଯେଉଁ +2 ପିଲାମାନଙ୍କର ଖାତା ଦେଖା ଅଲରେଡ଼ି ସରିଯାଇଛି ଆଉ ସେମାନଙ୍କ ରେଜଲ୍ଟ ମଧ୍ୟ ମେ 13 ପ୍ରକାଶିତ ହେବାକୁ ଯାଉଛି। ତ ଡିଟେଲ୍ସ ଆମେ ନ୍ୟୁଜ୍ରେ ଦେଖିବା ଯେ ଆଜିର ଏଇଟା ଖବରକାଗଜ। ତେଣୁ ଏ ଖବରକାଗଜରେ ଆଜି ପ୍ରକାଶିତ ହେଇଛି ଯେ ମେ 13ରେ ତୁମର ଯୁକ୍ତ 2 ପରୀକ୍ଷାର ପରୀକ୍ଷା ଫଳ ବାହାରିବ ଆଉ ତାର ମୂଲ୍ୟାୟନ ପରୀକ୍ଷା ବା ଇଭାଲୁଏସନ୍ ପ୍ରୋସେସଟା କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଚାଲନ୍ତୁ ଦେଖିବା ଏ ଡିଟେଲ୍ସ ଭିଡ଼ିଓରେ କ'ଣ ରହିଛି ଯେ ନ୍ୟୁଜ୍ଟା, ଯେ 2024 ମସିହାରେ ମୂଲ୍ୟାୟନ ତୁମର ଶେଷ ହେଇଯାଇଛି ପରୀକ୍ଷାର। ଅନଲାଇନ୍ ମୂଲ୍ୟାୟନ ଯେଉଁ ହେଉଥିଲା ସେଟା 2 ଦିନ ହେବ ଶେଷ ହେଇଛି। ଅଫଲାଇନ୍ ମୂଲ୍ୟାୟନ ମଧ୍ୟ ଗତକାଲି ସନ୍ଧ୍ୟାରେ ସରିଯାଇଛି। ତେଣୁ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟରେ ମୂଲ୍ୟାଙ୍କନ ପ୍ରକ୍ରିୟା ଶେଷ ହେବ। ମାର୍କିଂଟା ତୁମର ସରିଯାଇଛି, ଖାଲି ଟାବୁଲେସନ୍ଟା ହେବ ବା ସବୁଗୁଡ଼ା କାଲକୁଲେସନ୍ କରାଯିବ। 26ରୁ ଫଳ ପ୍ରକାଶ କରିବା ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ରାଜ୍ୟ ବାହାରେ ଏକ ଫାର୍ମରେ ଫଳ ପ୍ରକାଶ ପାଇଁ ବ୍ୟବସ୍ଥା ହୋଇଥିବାରୁ +2 ପରିଷଦର ପରୀକ୍ଷା ନିୟନ୍ତ୍ରକ ସମ୍ପୃକ୍ତ ଫାର୍ମକୁ ଚଳିତ ସପ୍ତାହରେ ଯିବେ। ଏ ରାଜ୍ୟ ବାହାରେ ଫଳ ପ୍ରକାଶ କରିବା ପାଇଁ ଏଥର ନିଷ୍ପତ୍ତି ନିଆଯାଇଛି। ତ ସେଇ ଫାର୍ମରେ ପିଲାମାନଙ୍କର ଯେଉଁ ମାର୍କସିଟ୍, ସାର୍ଟିଫିକେଟ୍, ମାଇଗ୍ରେସନ୍ ସବୁ ପ୍ରିଣ୍ଟ କରାଯିବ, ହେଲା ଗୋଟେ ଫାର୍ମକୁ ଦିଆଯାଇଛି। ବୋଧହୁଏ ଏଇଟା ଇଲେକ୍ସନ୍ ପାଇଁ ବୋଧେ ଏମିତି କରାହେଇଛି କ'ଣ, ପ୍ରାୟତଃ ହେଇଥାଇପାରେ। ସୁରକ୍ଷିତ ଏବଂ ସଠିକ୍ କାର୍ଯ୍ୟ କରିବାକୁ +2 ପରିଷଦ ପକ୍ଷରୁ ସମ୍ପୃକ୍ତ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ମଧ୍ୟ ବରିଷ୍ଠ ଅଧିକାରୀ ପ୍ରିଣ୍ଟିଂ କାର୍ଯ୍ୟ ଶେଷ ନ ହେବା ପର୍ଯ୍ୟନ୍ତ ସେଠି ରହିବେ। ପ୍ରିଣ୍ଟିଂ କାର୍ଯ୍ୟ ଶେଷ ହେଲେ ସାର୍ଟିଫିକେଟ୍ ଆଉ ମାଇଗ୍ରେସନ୍ ଯାହା ସବୁ ରହିଛି ତାକୁ ନେଇକି ଆସିବେ। ଆଉ ମେ 10ରୁ 15 ତାରିଖ ମଧ୍ୟରେ ରେଜଲ୍ଟ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଛି। କାଉନସିଲ୍ ତୁମର 10ରୁ 15 ତାରିଖ ଭିତରେ ରେଜଲ୍ଟ ବାହାରିବ ବୋଲି ସ୍ଥିର କରୁଛି ବା ଚେଷ୍ଟା କରୁଛି, କିନ୍ତୁ ଡେଟ୍ଟା ଯାହା ଟେଣ୍ଟାଟିଭ୍ ଡେଟ୍ ରହିଛି ବୋଲେ ମେ 13 ତାରିଖରେ ଫଳ ପ୍ରକାଶ କରିବା ଜଣାପଡ଼ିଛି। ମାନେ ମେ 13ରେ ଫଳକୁ ପ୍ରକାଶ କରିବା ପାଇଁ ସୂଚନା ମିଳିଛି। ତେଣୁ ଚଳିତ ବର୍ଷ ଯେଉଁ ପରୀକ୍ଷା ଶେଷ ହେଲା ସେଥିରେ ଦୁଇ ପର୍ଯ୍ୟାୟରେ ପିଲେ ଖାତା ଦେଖା ହେଇଥିଲା। ଗୋଟେ ମାର୍ଚ୍ଚ 12ରୁ ଏପ୍ରିଲ 4 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ତୁମର ମଧ୍ୟ ଏପ୍ରିଲ 6ରୁ ଆରମ୍ଭ ହୋଇଥିଲା। ଆଉ 41ଟି ଇ ମୂଲ୍ୟାୟନ କେନ୍ଦ୍ର ଆଉ 61ଟି ଅଫଲାଇନ୍ କେନ୍ଦ୍ରର ବ୍ୟବସ୍ଥା ମଧ୍ୟ କରାହେଇଥିଲା। ଆଉ ସମସ୍ତ ବିଜ୍ଞାନ ବାଣିଜ୍ୟର ଉତ୍ତର ଖାତା ଇ ମୂଲ୍ୟାଙ୍କନ ପ୍ରକ୍ରିୟାରେ କରାହେଇଛି। ତ ସବୁ ସେଣ୍ଟର ମଧ୍ୟ ଥିଲା, 2700 ସେଣ୍ଟର ଥିଲା ଇ ମୂଲ୍ୟାଙ୍କନ ପାଇଁ, ଅନଲାଇନ୍ ଦେଖିବା ପାଇଁ ଖାତା। ଆଉ 39 ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି ହେଇଥିଲେ। ଆଉ ପାଖାପାଖି ଦେଖ, ଚଳିତ ବର୍ଷ ଡାଟା ଦେଖିବା କେତେ ପିଲା ପରୀକ୍ଷା ଦେଇଥିଲେ। 3,86,250 ଜଣ ପରୀକ୍ଷା ଦେଇଥିଲେ। ରେଗୁଲାର ପିଲାଙ୍କ ସଂଖ୍ୟା ହେଲା 3,60,198, ଆଉ 26,052 ହେଉଛନ୍ତି ଏକ୍ସ ରେଗୁଲାର। କଳାରେ ସବୁଠୁ ଆର୍ଟ୍ସରେ ଅଧିକ ପିଲା ପରୀକ୍ଷା ଦେଇଛନ୍ତି ତୁମର 2,37,750। ନେକ୍ସଟ ବିଜ୍ଞାନରେ 1,16,620, ବାଣିଜ୍ୟରେ 26,089 ଜଣ, ଆଉ ଭୋକେସନାଲ୍ ବା ଧନ୍ଦାମୂଳକରେ 5,791 ଜଣ। ତ ଟୋଟାଲ୍ 19ଟି ସିଟିଂରେ ପରୀକ୍ଷା ପିଲେ ହେଇଥିଲା। ଆଉ ମୋଟ 27 ଲକ୍ଷ ଖାତା ମୂଲ୍ୟାଙ୍କନ ହୋଇଥିଲା ବେଳେ ସେଥିରେ ଅନଲାଇନ୍ରେ 9 ଲକ୍ଷ, ଅଫଲାଇନ୍ 18 ଲକ୍ଷ। ଟୋଟାଲ୍ ଖାତା ହେଲା 27 ଲକ୍ଷ, ଅନଲାଇନ୍ ହେଇଛି 9 ଲକ୍ଷ, ଅଫଲାଇନ୍ 18 ଲକ୍ଷ। ତେଣୁ ଯାହା ଆମେ ଅପଡ଼େଟ୍ଟା ଦେଖିଲେ ଯେ ଆମର ଖାତା ଦେଖା ସରିଯାଇଛି +2ର, ଖୁବ୍ ଶୀଘ୍ର ବାହାରିବ ରେଜଲ୍ଟସ୍। ଆଉ ଟେଣ୍ଟାଟିଭ୍ ଡେଟ୍ ତୁମର ରହିଛି କ'ଣ, ରେଜଲ୍ଟସ୍ ବାହାରିବ ଟେଣ୍ଟାଟିଭ୍ ଡେଟ୍ ହେଉଛି ପିଲେ ମେ 13। ତ ମେ 13 ପ୍ରୋବାବଲି ରେଜଲ୍ଟ ବାହାରି ଆସିବାର ଚାନ୍ସ 90% ଅଛି। ତେଣୁ ସମସ୍ତେ ଆଗ୍ରହ ସହିତ ଅପେକ୍ଷା କରିଥାନ୍ତୁ ମେ 13। ସମସ୍ତଙ୍କ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ସମସ୍ତଙ୍କ ରେଜଲ୍ଟ ବହୁତ ଭଲ ହେଉ। ଯିଏ ଯେଉଁ ଆଶା ଯେତିକି ରଖିଛି, ଯେଉଁ ହିସାବରେ ପରିଶ୍ରମ କରି ଆଶା ରଖିଛି, ସେଇ ହିସାବରେ ତାକୁ ଫଳ ମିଳିଯାଉ, ତା ଆଶା ମଧ୍ୟ ପୂରଣ ହେଇଯାଉ। ତ ଯେଉଁମାନେ ଦେଖୁଛନ୍ତି ନିହାତି ଭାବେ ସମସ୍ତଙ୍କୁ ଧନ୍ୟବାଦ। ତ ମେ 13ରେ ପ୍ରକାଶ ପାଇବ ରେଜଲ୍ଟ, ସମସ୍ତଙ୍କୁ ସେୟାର କରି ଭିଡ଼ିଓ ମାଧ୍ୟମରେ ଜଣାଇଦିଅନ୍ତୁ। Thank you, all the best.